ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗରମା ଗରମ ପିଆଜର ପକୁଡ଼ି ସହିତ ମସଲା ଚା ତିଆରି କରି ଦେଖେଇବି, ଯାହାକୁ ଆମେ ସମସ୍ତେ ଖାଇବାକୁ ପସନ୍ଦ କରୁ। ଆପଣମାନେ ଏହାକୁ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଖାଇପାରିବେ। ତେବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଏହିପରି କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଠିକ୍ ସମୟରେ ଆଉ ପ୍ରଥମେ ପାଇପାରିବେ। ପ୍ରଥମେ ଆମେ ପିଆଜର ପକୁଡ଼ି ତିଆରି କରିବା ଆରମ୍ଭ କରିବା। ପକୁଡ଼ି କରିବା ପାଇଁ ମୁଁ ଫାଷ୍ଟରେ ଏଠାରେ ଗୋଟେ କପ୍ ବେସନ ନେଇଛି, ଅଧା ଚାମଚ ଛେଚା ହୋଇଥିବା ଅଦା ପକାଇବା, କିଛି କଟା ହୋଇଥିବା କଞ୍ଚା ଲଙ୍କା। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଥିରେ ଲଙ୍କା ପକାଇ ପାରିବେ। କିଛି ଭୃସଙ୍ଗ ପତ୍ର, କଟା ହୋଇଥିବା ଧନିଆ ପତ୍ର, ଅଳ୍ପ ଖାଇବା ସୋଡ଼ା କିମ୍ବା ବେକିଂ ସୋଡ଼ା ଏଥିରେ ପକାଇବା। ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏଟାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବେଟର ତିଆରି କରିବା। ତ ବେଟରକୁ ଆମେ ବେଶୀ ବହଳିଆ କିମ୍ବା ପାଣିଆ କରିବାନି, ଯେମିତି ନର୍ମାଲି ଆମେ ପକୁଡ଼ି ତିଆରି କରୁଛେ ସେଇଭଳିଆ ଭାବରେ ଟିକେ ବହଳିଆ ରଖିକି ବେଟର ତିଆରି କରିବା। ତ ଦେଖନ୍ତୁ, ଆମେ ବେଟରକୁ ଏତିକି ବହଳିଆ ରଖିବା। ବେଟର ପ୍ରସ୍ତୁତ ହେଇସାରିଲା ପରେ ଏଥିରେ ଆମେ ଶେଷରେ କଟା ହୋଇଥିବା ପିଆଜ ପକାଇବା। ତ ଦେଖନ୍ତୁ, ପିଆଜକୁ ମୁଁ ଏଇଭଳିଆ ବଡ଼ ବଡ଼ ସାଇଜ୍ର କାଟିଛି। ତ ମୁଁ ଏଠାରେ ଦୁଇଟା କଟା ହୋଇଥିବା ପିଆଜ ପକାଉଛି। ପିଆଜ ପକୁଡ଼ି କରିବାକୁ ହେଲେ ଆମେ ପିଆଜକୁ ଏମିତି ବଡ଼ ରଖିବା। ତ ପକୁଡ଼ି ଛାଣିବା ପାଇଁ ଆମର ବେଟର ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ ଛାଣିବା ପାଇଁ ତେଲ ପକାଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା ଆଉ ତେଲ ପୁରା ଗରମ ହେଇସାରିଲା ପରେ ଯାଇ ଆମେ ସେଥିରେ ପକୁଡ଼ି ପକାଇ ଛାଣିବା। ତେଲରେ ଏସବୁ ପକାଇ ସାରିଲା ପରେ ଆମେ ଏଇଟାକୁ କିଛି ସମୟ ଭାଜିବା, ଯେମିତି ଏଇଟା ଭାଜି ହେଇ ଆସିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏସବୁକୁ ଛାଣି ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେବା। ଆଉ ବାକି ସବୁ ପକୁଡ଼ି ଆମେ ଏଇଭଳିଆ ଭାବରେ ତେଲରେ ଦେଇ ଛାଣିବା। ଯଦି ଆପଣମାନେ ମୋର ଏହିପରି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ବର୍ତ୍ତମାନ ଆମର ପିଆଜ ପକୁଡ଼ି ପୁରାପୁରି ପ୍ରସ୍ତୁତ ହେଇସାରିଲାଣି। ଏବେ ଆସନ୍ତୁ ୟା ସାଙ୍ଗକୁ ଆମେ ଗରମା ଗରମ ଚା ତିଆରି କରିବା। ଚା ତିଆରି କରିବା ପାଇଁ ମୁଁ ଏଠାରେ ପ୍ରଥମେ ଗୋଟେ କପ୍ କ୍ଷୀର ନେଇଛି ଆଉ ଗୋଟେ କପ୍ କ୍ଷୀର ସାଙ୍ଗକୁ ଅଧା କପ୍ ପାଣି ନେଇଛି। ମାତ୍ର ଆପଣମାନେ ଯଦି ଚାହିଁବେ, ଚାକୁ ନିଜ ହିସାବରେ ମୋଟା କିମ୍ବା ପତଳା ରଖିପାରିବେ। ଗ୍ୟାସ୍ ଅନ୍ କରି ଗୋଟେ ସସ୍ପେନ୍ ବସେଇବା ଆଉ ସେଥିରେ ଅଧା କପ୍ ପାଣି ଦେବା। ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିବା ଆଉ ପାଣି ଗରମ ହେଇସାରିଲା ପରେ ଏହିପରି ଛୋଟ ଚାମଚରେ 1/4 ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛେଚା ହୋଇଥିବା ଗୁଜୁରାତି ଆଉ ଗୋଟେ ଚାମଚ ପାଖାପାଖି ଚା ଗୁଣ୍ଡ ପକାଇବା। ସବୁ ପକାଇ ସାରିଲା ପରେ ଏଥିରେ ଆମେ ଏଇଟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ବେଶୀ ନୁହେଁ, ବାସ୍ ଗୋଟେ ମିନିଟ୍। ଏଇଟା ଫୁଟି ସାରିଲା ପରେ ଆମେ ଏଥିରେ ଗୋଟେ କପ୍ କ୍ଷୀର ପକାଇବା। ମୁଁ ଏଠାରେ ଚାକୁ ଟିକେ ବହଳିଆ ରଖି କରୁଛି, କାହିଁକିନା ଏହିପରି ଚା ପିଇବାକୁ ବହୁତ ଟେଷ୍ଟ ଲାଗିଥାଏ। କ୍ଷୀର ଏଥିରେ ଦେଇସାରିଲା ପରେ ଆମେ ଏଇଟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଚା ତିଆରି କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। କିଛି ସମୟ ଫୁଟିଲା ପରେ ଆମେ ଏଥିରେ ଚିନି ପକାଇବା। ତ ଚାରେ ଆପଣମାନେ ଚିନିକୁ ନିଜ ଟେଷ୍ଟ ଅନୁସାରେ ପକାଇ ପାରିବେ। ଚିନି ପକାଇ ସାରିଲା ପରେ ଆମେ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଚା ଏବେ ହେଇ ଆସିଲାଣି, ତ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଗରମା ଗରମ ମସଲା ଚା। ତ ଏହିପରି ଗରମା ଗରମ ଚା ସାଙ୍ଗକୁ ପିଆଜର ପକୁଡ଼ି ତିଆରି କରି ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।